ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ ପିରିୟଡ଼ ସୁଦ୍ଧା ଆମେ ଏଇ ପ୍ରଥମ ଅଧ୍ୟାୟଟିକୁ ସାରି ଦେଇଛନ୍ତି। ଆଜି ଆମେ ସେହି ଅଧ୍ୟାୟଟିକୁ ମନେ ପକାଇବା। ମୁଁ ଆଶା କରେ ସମସ୍ତଙ୍କ ମନରେ ବିଷୟଟି ରହିଥିବ। ଯଦି ମନେ ରଖିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ଏଠାରେ ତୁମମାନଙ୍କ ପାଇଁ ଗୋଟିଏ ନୂଆ ପଦ୍ଧତି ଆଣୁଅଛି। ଏଠାରେ ଆମେ ଯାହା ଯାହା ପଢ଼ିଛନ୍ତି, ତା'ର ଗୋଟିଏ ସୁନ୍ଦର ଚାର୍ଟ ବନାଇବା ଏବଂ ସେଇ ଚାର୍ଟକୁ ବ୍ୟବହାର କରି ସମସ୍ତ ବିଷୟକୁ ମନେ ରଖିବା। ଏହି ପଦ୍ଧତିକୁ ବ୍ୟବହାର କରି କେବଳ ବିଜ୍ଞାନ ନୁହେଁ, ଆମେ ଓଡ଼ିଆ, ଇଂରାଜୀ, ଇତିହାସ, ଭୂଗୋଳ, ଏପରିକି ଗଣିତକୁ ମଧ୍ୟ ଅତି ସହଜରେ ମନେ ରଖିପାରିବା। ଆସ ଦେଖିବା କିପରି କରିବା। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ତୁମର ପ୍ରଥମ ଅଧ୍ୟାୟ ଥିଲା ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏହି ଶସ୍ୟ ଉତ୍ପାଦନ ପରିଚାଳନା ଭିତରେ ଆମେ ପ୍ରଥମେ ପଢ଼ିଥିଲେ ଫସଲ କ'ଣ ପଢ଼ିଥିଲେ ଏବଂ ଫସଲକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଖରିଫ ଫସଲ ଆଉ ରବି ଫସଲ। ଏବଂ ଏହି ଖରିଫ ଫସଲ ଆଉ ରବି ଫସଲର ଆମେ ଅନେକ ଗୁଡ଼ିଏ ପାର୍ଥକ୍ୟ ଜାଣିବା ସହିତ ଉଦାହରଣ ମଧ୍ୟ ଜାଣିଥିଲେ। ପରବର୍ତ୍ତୀ ଆମେ ପଢ଼ିଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ। ଯେପରି ଏ ମୌଳିକ ପ୍ରଣାଳୀ ଗୁଡ଼ିକ ଥିଲା ସାତୋଟି। ପ୍ରଥମ ମୌଳିକ ପ୍ରଣାଳୀ ଆସିଥିଲା ମୃତ୍ତିକା ପ୍ରସ୍ତୁତି। ଏହି ମୃତ୍ତିକା ପ୍ରସ୍ତୁତି ମଧ୍ୟରେ ଆମେ ପଢ଼ିଥିଲେ କୋଦାଳ, କଲ୍ଟିଭେଟର ଏବଂ ଲଙ୍ଗଳର ବ୍ୟବହାର ଜାଣିଥିଲେ। ପରବର୍ତ୍ତୀ ପଢ଼ିଲେ ମଞ୍ଜି ବୁଣା। ମଞ୍ଜି ବୁଣା ସାଧାରଣତଃ ଆମେ ଦୁଇଟି ଯନ୍ତ୍ର ଦ୍ୱାରା କରନ୍ତି, ପାରମ୍ପରିକ ଯନ୍ତ୍ର ଏବଂ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ପରେ ପଢ଼ିଲେ ଆମେ ସାର ଓ ଖତ ପ୍ରୟୋଗ ପଢ଼ିଥିଲେ ଏବଂ ଏଇ ବିଷୟରେ, ଏଇ ସାର ଓ ଖତ ପ୍ରୟୋଗ ମଧ୍ୟରେ ଆମେ ପଢ଼ିଥିଲେ ଫସଲ ପର୍ଯ୍ୟାୟ ମଧ୍ୟ ପଢ଼ିଥିଲେ। ପରବର୍ତ୍ତୀ ଆମେ ଦେଖିବା, ପଢ଼ିଥିଲେ ଆମେ ଜଳସେଚନ। ଜଳସେଚନର ଉତ୍ସ ଗୁଡ଼ିକ ପଢ଼ିଥିଲେ, ପୁରାତନ ପଦ୍ଧତିରେ ଜଳସେଚନ ଏବଂ ଆଧୁନିକ ପଦ୍ଧତିରେ ଜଳସେଚନ। ଏବଂ ଆଧୁନିକ ପଦ୍ଧତିରେ ଆମେ ଦୁଇଟି ପଦ୍ଧତି ଜାଣିଥିଲେ, ଯେଉଁ ଦୁଇଟି ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ତାପରେ ପଢ଼ିଥିଲେ ଆମେ ତୃଣକ ଦମନ ପଢ଼ିଥିଲେ। ତୃଣକ ଦମନ କେଉଁ ସମୟରେ କରିବା ଦରକାର, କାହିଁକି କରିବା ଦରକାର, ଏ ବିଷୟରେ ଆମେ ଜାଣିଥିଲେ। ପରବର୍ତ୍ତୀ ଆମେ ପଢ଼ିଥିଲେ ଅମଳ। ଅମଳରେ ପଢ଼ିଥିଲେ ମଧ୍ୟ ଅମଳ ଉତ୍ସ ପଢ଼ିଥିଲେ ଏବଂ ଶେଷରେ ପଢ଼ିଥିଲେ ସଂରକ୍ଷଣ। ଏ ସଂରକ୍ଷଣ କିପରି କରିବା, ସଂରକ୍ଷଣ କରିବା ସମୟରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଏ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଏବଂ ଶେଷରେ ଆମେ ପଢ଼ିଥିଲେ ପଶୁପାଳନ। ପିଲାମାନେ, ଏଇଭଳି ଯେଉଁ ଚାର୍ଟ ପ୍ରସ୍ତୁତ କଲି, ପ୍ରାୟ ତୁମେ ବୁଝିସାରିଥିବ। ପରବର୍ତ୍ତୀ ବିଷୟ ଗୁଡ଼ିକ ଆମେ ପଢ଼େଇବାର ସମୟରେ ପ୍ରତି ବିଷୟ ଶେଷରେ ତୁମେମାନେ ଏଇଭଳି ଗୋଟିଏ ଗୋଟିଏ ଚାର୍ଟ ପ୍ରସ୍ତୁତ କରି ତାକୁ ମନେ ରଖିବାକୁ ଚେଷ୍ଟା କରିବ। ଏବେ ଆମେ ଏହି ବିଷୟରେ ଥିବା ପ୍ରଶ୍ନାବଳୀ ଗୁଡ଼ିକ ଦେଖିବା। ପିଲାମାନେ, ଏହି ଅଧ୍ୟାୟରେ ଆମର ପ୍ରଶ୍ନାବଳୀରେ 12 ଗୋଟି ପ୍ରଶ୍ନ ଦେଇଛି। ଏହି 12 ଗୋଟି ପ୍ରଶ୍ନକୁ ଆମେ ଏକ ନୂତନ ବିଜ୍ଞାନ ଖାତା ପ୍ରସ୍ତୁତ କରି ସେଥିରେ ଲେଖି ରଖିବା। ଏ ଥିଲା ଆମର ଆଜିର ବିଷୟବସ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଜାଣିବା। ଧନ୍ୟବାଦ।